ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ସାଙ୍ଗମାନେ। ଯେହେତୁ ଆଜି ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ଯେ ଆମର ଆଜି କ୍ଲାସ୍ କ'ଣ ହେବ ସାଙ୍ଗମାନେ। ଯେହେତୁ ସବୁ ସାଇଜ୍ର ମାନେ 28ରୁ 50 ସାଇଜ୍ ପର୍ଯ୍ୟନ୍ତ ବ୍ଲାଉଜରେ ଆମେ ବୋଷ୍ଟ ପଏଣ୍ଟ କେତେ ରଖିବା, ହେଲା କି? କଟୋରୀ ଯେତେବେଳେ ଆମେ ଛୋଟ କଟୋରୀ କି ଆମେ ବଡ଼ କଟୋରୀ, ମାନେ ଛୋଟ କଟୋରୀ ମାପ ନେଇ ବଡ଼ କଟୋରୀ କଟିଂ କରିବା ସାଙ୍ଗମାନେ, ମେନ୍ ଆମର ଥାଏ ବୋଷ୍ଟ ପଏଣ୍ଟ। ବୋଷ୍ଟ ପଏଣ୍ଟ ଯଦି ଜାଣିଯିବା, ତାହେଲେ ଆମର ଆଉ କେଉଁ ଜାଗାରେ ବି ଭୁଲ ହେବ ନାହିଁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଶା କରୁଛି ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ସାଙ୍ଗମାନେ। ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଏନ୍ ହେଇନାହାନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ବହୁତ ଖୁସି ଲାଗିବ। ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଡେଲି ଡେଲି ଏକ୍ସାଇଟେଡ଼ ହେଇଯିବି ସାଙ୍ଗମାନେ। ନିହାତି ଭାବରେ ଆପଣମାନେ ଆଶା କରୁଛି ଗୋଟେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରି ରଖିବେ ସାଙ୍ଗମାନେ। ଆଉ ଯେଉଁମାନେ ଶିଖିବା ପାଇଁ ଚାହୁଁଥିବେ, ମାନେ ସିଲେଇ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିବେ, ତାଙ୍କୁ ବି ମଧ୍ୟ ସେୟାର କରନ୍ତୁ। କାହିଁକିନା ଆପଣମାନେ ନୋଟିଫିକେସନ୍ ଅନ୍ କରି ରଖିଲେ ମୁଁ ଯେତେବେଳେ ବି ଲାଇଭ୍ରେ ଆସିବି କିମ୍ବା ମାନେ ଭିଡ଼ିଓ ଅପଲୋଡ଼ କରିବ, ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିକି ଶିଖିପାରିବେ। ଯାହାଫଳରେ କି ଆପଣମାନଙ୍କ ପାଇଁ ଡେଲି ଡେଲି କ୍ଲାସ୍ ଆମର ନେଇ ଆସୁଛି, ଫ୍ରି ଅନଲାଇନ୍ କ୍ଲାସ୍। ଆପଣମାନେ କେମିତି କ'ଣ ଧର ମେଜରମେଣ୍ଟ, ଆପଣମାନେ ଯେତେବେଳେ ଧର କଟିଂ କରିବେ ସାଙ୍ଗମାନେ, ବ୍ଲାଉଜ୍ ହଉ, ଡ୍ରେସ୍ ହଉ, ଯାହା ବି କଟିଂ କରିବେ, ଆମର ମେଜରମେଣ୍ଟ ଜାଣିବା ଦରକାର। ମେଜରମେଣ୍ଟ ଯଦି ନ ଜାଣିଥିବା, ଆମେ କେମିତି କ'ଣ କଟିଂ କରିବା? ସବୁ ଜିନିଷର ମେଜରମେଣ୍ଟ ଆପଣମାନଙ୍କର ମେନ୍ ପଏଣ୍ଟ ଥାଏ। ମେଜରମେଣ୍ଟ ଜାଣିଲେ ହିଁ କଟିଂ କରିବା ଏତେ କଷ୍ଟ ନୁହେଁ ସାଙ୍ଗମାନେ। ମେନ୍ ଆମର ଥାଏ ମେଜରମେଣ୍ଟ। ଆମେ ଆଜି ଏଇଟା ଜାଣିବା ସାଙ୍ଗମାନେ, ବୋଷ୍ଟ ପଏଣ୍ଟ କାହାକୁ କହିଥାଉ ଆଉ ବୋଷ୍ଟ ପଏଣ୍ଟର ମେଜରମେଣ୍ଟ ଆମେ କେତେ ରଖିବା ସାଙ୍ଗମାନେ। ଆପଣମାନଙ୍କୁ ଗୋଟିଏ ଭିଡ଼ିଓରୁ ଶିଖିବାକୁ ମିଳିବ ସାଙ୍ଗମାନେ। ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କେହି ବି ସ୍କିପ୍ ନ କରି। ଏଇଠି ଆମର ଗୋଟେ ଗ୍ରାଫ୍ ହେବ। ଗ୍ରାଫ୍ କରିସାରିଲା ପରେ ଆପଣମାନଙ୍କୁ ମେଜରମେଣ୍ଟ ସବୁ ଲେଖିବି, ଆପଣମାନେ ସେଇ ହିସାବରେ ଯାହାର। ଦେଖନ୍ତୁ, ବ୍ଲାଉଜ ପୁରା ଗ୍ରାଫ୍ କରିବି ଯେମିତି ଭାବରେ। ଆପଣମାନେ ଯେଉଁମାନେ ସବୁ ନୂଆ ନୂଆ ଶିଖୁଛନ୍ତି ନା, ତାଙ୍କ ପାଇଁ ଏଇ ଗ୍ରାଫଟା ବହୁତ ଜରୁରୀ। ଆଗେ ଫାଷ୍ଟ ଯେତେବେଳେ ସିଲେଇ ଧର ଶିଖିଲେ, ଯେଉଁଠି ବି ଯାଆନ୍ତୁ ନା କାହିଁକି, ଆପଣମାନଙ୍କୁ ଆଗେ ଗ୍ରାଫ୍ କରିବାକୁ ପଡ଼ିବ। ଗ୍ରାଫ୍ କରିସାରିଲା ପରେ ଆପଣମାନେ ତାର ମେଜରମେଣ୍ଟ ସବୁ ଜାଣିବା ଦରକାର ସାଙ୍ଗମାନେ। ଏଇଟା ଆଉ ଟିକେ ଡିପ୍ ହେବ ସାଙ୍ଗମାନେ, ଆଗ ବେକର ହେଲା। ଏଇଟା ଯେହେତୁ ଫ୍ରଣ୍ଟ ସାଇଡ଼୍ ପାଇଁ ଆମର ବୁଝାଯାଉଛି ସାଙ୍ଗମାନେ। ଭିଡ଼ିଓକୁ କେଉଁଠି ବି ସ୍କିପ୍ ନ କରିକି ଆପଣମାନେ ଫାଷ୍ଟ ଲାଷ୍ଟରେ ଦେଖନ୍ତୁ। ଆପଣମାନଙ୍କର ଯାହାର ବି ଯେଉଁଠି ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ ସାଙ୍ଗମାନେ। ଦେଖନ୍ତୁ, ବ୍ଲାଉଜ ଯେମିତି ହେଲା, ଆମେ ତାକୁ ସେଇଭଳି ଭାବରେ ଏଇଟା ଆମେ ଜାଣିବା ବୋଷ୍ଟ ପଏଣ୍ଟ। ବୋଷ୍ଟ ପଏଣ୍ଟ କାହାକୁ କହିଥାଉ ସାଙ୍ଗମାନେ? ଏଇଟା ହେଲା ଆମର ଯେହେତୁ ଆଜିର ଟପିକ୍ ସାଙ୍ଗମାନେ, ମାନେ ବ୍ଲାଉଜର ବୋଷ୍ଟ ପଏଣ୍ଟ ହେଲା କି, ଆଉ ବାକି ଆମର କିଛି ଟପିକ୍ ନାହିଁ। ଆଜି ଆମର ବ୍ଲାଉଜର ବୋଷ୍ଟ ପଏଣ୍ଟ ଏଇଠି ଲେଖିଦେଉଛି। ବୋଷ୍ଟ ପଏଣ୍ଟ ବ୍ଲାଉଜର 28ରୁ 50 ସାଇଜ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ବୁଝେଇବି ବୋଷ୍ଟ ପଏଣ୍ଟ କେତେ କାହାକୁ କହିଥାଉ ସାଙ୍ଗମାନେ। ଯେଉଁମାନେ ନୂଆ ନୂଆ ସିଲେଇ ଶିଖୁଛନ୍ତି, ସେମାନେ ପ୍ରଥମେ ଜାଣିବା ଦରକାର। ଏସବୁ ଜିନିଷ ତାଙ୍କ ପାଇଁ ବହୁତ ଜରୁରୀ ହେଲା କି। ଆମେ ଜାଣିବା ବୋଷ୍ଟ ପଏଣ୍ଟ। ଏଇଠି ଲେଖିଦେବି ସାଙ୍ଗମାନେ, 28ରୁ 50 ସାଇଜ୍ ପର୍ଯ୍ୟନ୍ତ ଏଇ ଜାଗାରେ ଲେଖିଦେଉଛି। 28ରୁ 50 ସାଇଜ୍, 28ରୁ 50 ସାଇଜ୍ ବୋଷ୍ଟ ପଏଣ୍ଟ। ଏଇଠି ଲେଖିଦେଉଛି ବୋଷ୍ଟ ପଏଣ୍ଟ। ଲେଖିଦେଲେ ସାଙ୍ଗମାନେ, ମାନେ ଡବଲ କଟୋରୀ ବ୍ଲାଉଜ ଏଟା। ଏଇଠି ଲେଖିଦେଉଛି ଡବଲ କଟୋରୀ ବ୍ଲାଉଜ। ଆମର ଡବଲ କଟୋରୀ ବ୍ଲାଉଜ 28ରୁ 50 ସାଇଜ, ମାନେ 28ରୁ 50 ସାଇଜ ପର୍ଯ୍ୟନ୍ତ ବୋଷ୍ଟ ପଏଣ୍ଟ ଆମେ କେତେ ରଖିବା ସାଙ୍ଗମାନେ, ଏଇଟା ଆମେ ଜାଣିବା। ଦେଖନ୍ତୁ, ବୋଷ୍ଟ ପଏଣ୍ଟ କାହାକୁ କହିଥାଉ, ପ୍ରଥମେ ଏଇଟା ଜାଣିବା ଦରକାର। ବୋଷ୍ଟ ପଏଣ୍ଟ ଆପଣମାନେ ଯେତେବେଳେ କାନ୍ଧରୁ ଆପଣମାନେ ମେଜରମେଣ୍ଟ ନେବେ ସାଙ୍ଗମାନେ, କାନ୍ଧରୁ ତଳକୁ ଆମ ଯେଉଁଟା ଚେଷ୍ଟ ଲାଇନ୍, ମାନେ ଆମର ଯେଉଁ ଛାତି ପାଇଁ ଏଇଟା ଆମର ଡବଲ କଟୋରୀ ଯେଉଁଟା ହୁଏ ସାଙ୍ଗମାନେ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ହେଲା କି। ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ କେମିତି ଜାଣିବେ ସାଙ୍ଗମାନେ? ବୋଷ୍ଟ ପଏଣ୍ଟ ଆପଣମାନେ ମେଜରମେଣ୍ଟ ଏମିତି ନେବେ, ମଝିରୁ ଯେତିକି ଆସିବ, ମନେ କରୁନେ ମୋର ଏଇଟା 28 ସାଇଜ୍, ଆପଣମାନଙ୍କୁ ବୁଝେଇ ଦେଉଛି। ଏଇଟା ଆମର ମେନ୍ ହେଲା ବୋଷ୍ଟ ପଏଣ୍ଟର ଚିହ୍ନ ହେଲା କି। କେଉଁ ସାଇଜ୍ରେ କେତେ ପର୍ଯ୍ୟନ୍ତ ଆପଣମାନେ ବୋଷ୍ଟ ପଏଣ୍ଟ ପାଇଁ ଚିହ୍ନ ଦେଖନ୍ତୁ। ଏଇଠି ଲେଖିଦେଲି 28। 28 ସାଇଜ୍ ପାଇଁ ଆମେ କେତେ ରଖିବା ସାଙ୍ଗମାନେ ବୋଷ୍ଟ ପଏଣ୍ଟରେ? ନା ଆମର ଆସିଯିବ 8.5 ଇଞ୍ଚ। 28 ସାଇଜ୍ ପାଇଁ 8.5 ଇଞ୍ଚ ହେଲା। 8.5 ଇଞ୍ଚ କେମିତି ଜାଣିବେ ସାଙ୍ଗମାନେ? କାନ୍ଧରୁ ଯେତେବେଳେ ବ୍ଲାଉଜ ଦେଖିବେ, ମାନେ ପୁରୁଣା ବ୍ଲାଉଜରୁ ବି ଦେଖିବେ ସାଙ୍ଗମାନେ, ପୁରୁଣା ବ୍ଲାଉଜରେ ବି ଏଇ ହିସାବ ଆସିବ ହେଲା କି। ପୁରୁଣା ବ୍ଲାଉଜ ଯେତେବେଳେ ମାନେ ଯେଉଁ କଷ୍ଟମରଙ୍କର ହଉ କିମ୍ବା ଆପଣମାନଙ୍କର ହଉ, ତାକୁ ଆଗେ ମେଜରମେଣ୍ଟ ନେଇଯିବେ ସାଙ୍ଗମାନେ।
ଏଇଠୁ କାନ୍ଧରୁ ସୋଲ୍ଡର ମେଜରମେଣ୍ଟ ଏମିତି ନେବେ। ଦେଖନ୍ତୁ, ମୋର ମନେ କରିନିଅ 8.5 ଇଞ୍ଚ ଏଇ ଜାଗାରେ ଆସିଗଲା, ଏଇ ଜାଗାରେ ଆସିଗଲା। ମୁଁ ଜାଣିଗଲି ଯେ ଏଇଟା ମୋର ହେଲା ଆମର ବୋଷ୍ଟ ପଏଣ୍ଟ ହେଲା। ଏଇଟା ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ମାନେ ଛୋଟ କଟୋରୀକି ଆମେ କେମିତି ବଡ଼ କରିଥିବା ସାଙ୍ଗମାନେ। ସବୁବେଳେ ତ ଯେହେତୁ ଭିଡ଼ିଓ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି ସବୁବେଳେ ଅଲରେଡ଼ି, ଆପଣମାନେ ଦେଖିଥିବେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକି ମୁଁ କେମିତି ବଡ଼ କରେ ସାଙ୍ଗମାନେ। ଆଉ ବାକି ରହିଲା ଆମର ବୋଷ୍ଟ ପଏଣ୍ଟ, ଯେହେତୁ ବହୁତ ଜଣ କମେଣ୍ଟ କରିଥିଲେ ଯେ ବୋଷ୍ଟ ପଏଣ୍ଟର ଭିଡ଼ିଓ ଆଣନ୍ତୁ ମ୍ୟାମ୍, ସେଥିପାଇଁ ବୋଷ୍ଟ ପଏଣ୍ଟର ଭିଡ଼ିଓ ଆଜି ନେଇ ଆସିଛି ସାଙ୍ଗମାନେ। ଲାଇଭ୍ରେ ବି ଡେଲି ଆସୁଛି, ଆପଣମାନେ ଚାହିଁଲେ ଲାଇଭ୍ରେ ବି ଜଏନ୍ ହେଇକି ଶିଖିପାରିବେ। ଯାହାର ବି ଯେଉଁ ଡାଉଟ୍ ରହିବ, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ ସାଙ୍ଗମାନେ। ଡେଲି ଆମର ଲାଇଭ୍ କ୍ଲାସ୍ ହେଉଛି, 3:30ରୁ ଲାଇଭ୍ କ୍ଲାସ୍ ହେଉଛି ସାଙ୍ଗମାନେ। ଯେଉଁମାନେ ସବୁ ଚାହିଁବେ ଲାଇଭ୍ କ୍ଲାସ୍ରେ ସିଲେଇ ଶିଖିବା ପାଇଁ, ପୁରା ଫ୍ରି ଅନଲାଇନ୍ କ୍ଲାସ୍, ଆପଣମାନେ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଲାଇଭ୍ରେ ଆସିବି ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ ହେଲା। ତାପରେ ଆମେ ଜାଣିଗଲେ 28 ସାଇଜ୍ ପାଇଁ ଆମେ ବୋଷ୍ଟ ପଏଣ୍ଟ ରଖିବା 8.5 ଇଞ୍ଚ। ତାପରେ ଆସିଯିବ 30 ସାଇଜ୍। 30 ସାଇଜ୍ ପାଇଁ ଆମେ କେତେ ଇଞ୍ଚ ରଖିବା ସାଙ୍ଗମାନେ? 30 ସାଇଜ୍ ପାଇଁ ଆମେ ନେବା 8, ମାନେ 8.75 ହେଲା। ମାନେ ବୋଷ୍ଟ ପଏଣ୍ଟ ଆମେ ଏମିତି କାନ୍ଧରୁ, ମୁଁ ତ କହିଲି ଅଲରେଡ଼ି, ଆପଣମାନଙ୍କୁ ଆଉ ଥରେ ବି କହିଦେଉଛି, କାନ୍ଧରୁ ଆପଣମାନେ ଯେଉଁଠି କାନ୍ଧ ଦେଖିବେ ଜଏଣ୍ଟ ହେଇବ, ମାନେ ଯେତେବେଳେ କପଡ଼ାରେ ବି ଯେତେବେଳେ କଟିଂ କରିବେ, ଏଇଭଳି ଭାବରେ ହିଁ ଆପଣମାନେ ସୋଲ୍ଡର କତିରୁ ମାର୍କିଂ କରିବେ। ମନେକର ମୋର ଆସିଗଲା 8.75, ଏଇ ଜାଗାରେ ଆସିଗଲା ହେଲା କି? ଏଇ ଜାଗାରେ ଆସିଗଲା, ଏଇଠି ଗୋଟେ ପୁରା ସିଧା ଏମିତି ସମାନ ଚିହ୍ନ ହେଇଗଲା। ଏଇଟା ହେଲା ଆମର ବୋଷ୍ଟ ପଏଣ୍ଟ ହେଲା। ଏଇଟା ଆମର ବୋଷ୍ଟ ପଏଣ୍ଟ। ବୋଷ୍ଟ ପଏଣ୍ଟ ଆମେ ମେନ୍ ଆମର ସବୁଥିରେ ବୋଷ୍ଟ ପଏଣ୍ଟ ଲାଗିଥାଏ ସାଙ୍ଗମାନେ। ଯେତେବେଳେ ବ୍ଲାଉଜ ଗୋଟେ କଟିଂ କରିବେ, ବୋଷ୍ଟ ପଏଣ୍ଟ ତାର ମେନ୍ ପଏଣ୍ଟ ହେଲା। ତାପରେ ଆମେ ଜାଣିଗଲେ 30 ସାଇଜ୍ରେ ଆମର ଆସିଗଲା 8.75। ତାପରେ ଆସିଯିବ 32। 32ରେ ଆମେ କେତେ ରଖିବା ସାଙ୍ଗମାନେ? ନା 32ରେ ଆମେ ରଖିବା 10 ଇଞ୍ଚ ହେଲା। 10 ଇଞ୍ଚ ରଖିବେ ବୋଷ୍ଟ ପଏଣ୍ଟ। କାନ୍ଧରୁ ଆପଣମାନେ ଏଇ ଜାଗା ପର୍ଯ୍ୟନ୍ତ ନେବେ 10 ଇଞ୍ଚ ବୋଷ୍ଟ ପଏଣ୍ଟ। ତାପରେ ଆସିବ ସାଙ୍ଗମାନେ 34। 34 ସାଇଜ୍ରେ ଆମେ କେତେ ରଖିବା ସାଙ୍ଗମାନେ? ନା 34 ସାଇଜ୍ରେ ଆମେ 10.5 ଇଞ୍ଚ ରଖିବା, ବୁଝିଲେ? ବୋଷ୍ଟ ପଏଣ୍ଟ ଆମର ରହିବ, ଏଇଠି ଲେଖିଦେଉଛି ବୋଷ୍ଟ ପଏଣ୍ଟ। ବୋଷ୍ଟ ପଏଣ୍ଟ ଆମର ରହିବ 34 ସାଇଜ୍ ପାଇଁ 10.5 ଇଞ୍ଚ। ତାପରେ ଆସିଯିବ ଆମର 36। 36 ପାଇଁ ଆମେ କେତେ ରଖିବା ସାଙ୍ଗମାନେ? ନା 36 ପାଇଁ ଆମେ ରଖିବା 10 ଇଞ୍ଚ, ମାନେ 10.75। ଯେହେତୁ ଆମର 36 ଆଡ଼କୁ ସବୁ ହେଭି ଚେଷ୍ଟ ହେଇଯାଉଛି, ସେଥିପାଇଁ ଆର ମେଜରମେଣ୍ଟ ଅଲଗା ଆସେ ହେଲା। ତାପରେ ଆମେ ରଖିବା ସାଙ୍ଗମାନେ 38। 38 ସାଇଜ୍ ପାଇଁ ଆମେ ବୋଷ୍ଟ ପଏଣ୍ଟ କେତେ ରଖିବା ସାଙ୍ଗମାନେ? ନା 38 ସାଇଜ୍ ପାଇଁ ଆମେ 11 ଇଞ୍ଚ ରଖିବା, 11 ଇଞ୍ଚ ରଖିବା। ତାପରେ ଆମର ବୋଷ୍ଟ ପଏଣ୍ଟ ଏଇଟା ଆମର ମାର୍କିଂ ହେବ 11 ଇଞ୍ଚ ବୋଷ୍ଟ ପଏଣ୍ଟ। ଏଇଟାକୁ ଆମେ କହିଥାଉ, ତା ତଳକୁ ନେବେ ନାହିଁ। ଯାହାର ଯେତିକି ଯେଉଁ ମେଜରମେଣ୍ଟ। ଏଇଟା ହେଲା ଆମର ସବୁ ସାଇଜ୍ ସାଙ୍ଗମାନେ, 28 ସାଇଜ୍, ଏଇଟା ହେଲା ଆମର 30 ସାଇଜ୍, ଏଇଟା ହେଲା ଆମର 32 ସାଇଜ୍, ଏଇଟା ଆମର 34, ଏଇଟା ଆମର 36 ସାଇଜ୍, ଏଇଟା ହେଲା ଆମର 38 ସାଇଜ୍। ଏସବୁ ସାଇଜ୍ ମାନେ ଯେତେବେଳେ ଆପଣମାନଙ୍କର ଯେଉଁ ଯେଉଁ ସାଇଜ୍ର ବ୍ଲାଉଜ୍ ଆସିବ କଟିଂ କରିବା ପାଇଁ, ଆପଣମାନେ 28 ଆସୁ କିମ୍ବା 30 ଆସୁ, ଯାହା ବି ଆସୁ, ଯେକୌଣସି ସାଇଜ୍, ଯେହେତୁ ମୁଁ ପୁରା 28ରୁ 50 ସାଇଜ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ବୋଷ୍ଟ ପଏଣ୍ଟ କହିଦେଲି ସାଙ୍ଗମାନେ। ହେଲେ ଯାହାର ବି ଯେଉଁ ସାଇଜ୍ ହିସାବରେ କଟିଂ କରିବେ, ଆପଣମାନେ ବୋଷ୍ଟ ପଏଣ୍ଟ ଏଇ ମାର୍କିଂ କରିବେ। ଯାହା ବି ଆପଣମାନଙ୍କୁ ଦେଲି, ସେଇ ହିସାବରେ ଆପଣମାନେ କଟିଂ କରିବେ। ତାପରେ ଆମେ ରଖିବା ସାଙ୍ଗମାନେ 40 ସାଇଜ୍, ମାନେ 40 ସାଇଜ୍। 40 ସାଇଜ୍ ବ୍ଲାଉଜ୍ରେ ଆମେ କେତେ ରଖିବା ସାଙ୍ଗମାନେ? ନା 40 ସାଇଜ୍ ବ୍ଲାଉଜ୍ ପାଇଁ ଆମେ 11.5 ରଖିବା, ହେଲା କି? ତାପରେ ଆମେ ରଖିବା କେତେ? 42 ସାଇଜ୍, ମାନେ 42 ସାଇଜ୍। 42 ସାଇଜ୍ ପାଇଁ ଆମେ କେତେ ରଖିବା ସାଙ୍ଗମାନେ? ନା 11 ଇଞ୍ଚ 3 ସୁତ ରହିବ, ହେଲା କି? 11 ଇଞ୍ଚ 3 ସୁତ ରଖିବେ। ଏଇଟା ଆମର ଯେହେତୁ 42 ସାଇଜ୍, ସବୁ ସାଇଜ୍ର ମାନେ ଆମର ଆସିଥାଏ ବୋଷ୍ଟ ପଏଣ୍ଟ ଅଲଗା ଅଲଗା ମାର୍କିଂ ଆସିଥାଏ ସାଙ୍ଗମାନେ। ଆମର ଆସିଗଲା 42 ସାଇଜ୍ ପାଇଁ 11 ଇଞ୍ଚ 3 ସୁତ ଆସିଗଲା। ତାପରେ ଆସିଯିବ ଆମର 44। 44 ପାଇଁ ଆମେ କେତେ ରଖିବା ସାଙ୍ଗମାନେ? ନା ଆମେ ରଖିବା 12 ଇଞ୍ଚ, କାହିଁକି ନା ଆଡ଼କୁ ଆମର ଯେହେତୁ ହେଭି ଚେଷ୍ଟ ହେଇଯାଉଛି, ସେଥିପାଇଁ ଆମେ ରଖିବା 44 ପାଇଁ ଆମେ 12 ଇଞ୍ଚ ରଖିବା। ତାପରେ ଏଇ ଜାଗାରେ ଆମେ ରଖିଦେବା ସାଙ୍ଗମାନେ 45। 45 ସାଇଜ୍ ପାଇଁ ଆମେ କେତେ ରଖିବା ସାଙ୍ଗମାନେ ବୋଷ୍ଟ ପଏଣ୍ଟ? 45 ପାଇଁ ନାଇଁ, ସରି, 46 ହେବ, ମୁଁ 5 ଲେଖିଦେଇଛି, ସରି, 46। 46 ପାଇଁ ଆମେ କେତେ ଆସିଯିବ ସାଙ୍ଗମାନେ? ନା 12.5 ଇଞ୍ଚ ହେଲା। ବୋଷ୍ଟ ପଏଣ୍ଟ ଆମର ଆସିଯିବ 12.5 ଇଞ୍ଚ। ତାପରେ ଆମର ଆସିଯିବ 48। 48 ପାଇଁ ଆମେ କେତେ ରଖିବା ସାଙ୍ଗମାନେ? ନା 13 ଇଞ୍ଚ ଆମର ଆସିଯିବ, ଆଡ଼କୁ 13 ଇଞ୍ଚ ଆସିଯିବ, ହେଲା କି? ଯେହେତୁ 48 ସାଇଜ୍। ତାପରେ 50 ସାଇଜ୍ ପାଇଁ ଆମେ କେତେ ରଖିବା ସାଙ୍ଗମାନେ?
50 ସାଇଜ୍ ପାଇଁ ଆମେ ରଖିବା ବୋଷ୍ଟ ପଏଣ୍ଟ ଆମର 13 ଇଞ୍ଚ ଅଧା, ମାନେ 13.5 ଇଞ୍ଚ ରଖିବା। 50 ସାଇଜ୍ ପାଇଁ ଆମର ଆସିଯିବ ସାଙ୍ଗମାନେ 13.5 ଇଞ୍ଚ ହେଲା। ଯାହା ବି ଆପଣମାନଙ୍କୁ ମେଜରମେଣ୍ଟ ଦେଇଛି ସାଙ୍ଗମାନେ, ଯେଉଁ ହିସାବରେ ବୋଷ୍ଟ ପଏଣ୍ଟ ଆପଣମାନଙ୍କୁ ଦେଇଛି, ଯେଉଁମାନେ ନୂଆ ବିଜନେସ୍ ଅଛନ୍ତି ସେମାନେ ଜାଣିବା ବହୁତ ଦରକାର। ବୋଷ୍ଟ ପଏଣ୍ଟ ଆମେ କାହାକୁ କହି ତାକୁ କହିଲି ଅଲରେଡ଼ି। ତାପରେ ଆମେ କେଉଁ କେଉଁ ସାଇଜ୍ ପାଇଁ କେତେ ମାର୍ଜିନ୍ ନେବା ସାଙ୍ଗମାନେ, ସବୁ ଲେଖିଦେଇଛି। ଏସବୁ ହେଲା ଆମର ସାଇଜ୍। ଯାହାର ଯେକୌଣସି ସାଇଜ୍ ବ୍ଲାଉଜ୍ ଆସିବ, 28 ଆସୁ, 30 ଆସୁ, 32 ଆସୁ, ଯେକୌଣସି ସାଇଜ୍ ଆସୁ, ଆପଣମାନେ ବୋଷ୍ଟ ପଏଣ୍ଟ ଏଇ ହିସାବରେ ନେବେ, ହେଲା କି? ଆମେ ତ ଜାଣିଗଲେ ସାଙ୍ଗମାନେ, ଆଜିର ଟପିକ୍ ଥିଲା ଖାଲି ବୋଷ୍ଟ ପଏଣ୍ଟ। ଆଉ ବାକି ରହିଲା ଆପଣମାନେ କ'ଣ ଶିଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ ସାଙ୍ଗମାନେ। ବୋଷ୍ଟ ପଏଣ୍ଟ ଯେହେତୁ ଜଣେ ଭଉଣୀ ମୋତେ କମେଣ୍ଟ ମାଧ୍ୟମରେ ବହୁତ ଜଣ ବି କହିଥିଲେ ଯେ ମ୍ୟାମ୍ ଆଣନ୍ତୁ ବୋଷ୍ଟ ପଏଣ୍ଟର ମେଜରମେଣ୍ଟ, ନିହାତି ଭାବରେ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ବୋଷ୍ଟ ପଏଣ୍ଟର ଯାହା ବି ମାର୍କିଂ କରିନେଲି ସାଙ୍ଗମାନେ, ଆପଣମାନେ ଆକୁ ସବୁ ନୋଟ୍ କରି ନେଇଯିବେ, ଲେଖି ନେଇଯିବେ, ଆକୁ ଘରେ ପ୍ରାକ୍ଟିସ୍ କରିବେ ଆପଣମାନେ, ହେଲା। ପ୍ରାକ୍ଟିସ୍ କଲେ ଆପଣମାନଙ୍କର ଧୀରେ ଧୀରେ ହେଇଯିବ ବ୍ଲାଉଜ୍। ମାନେ ବ୍ଲାଉଜ୍ କଟିଂଟା ବହୁତ ଆମର ଯେହେତୁ ଦରକାର ସାଙ୍ଗମାନେ, ଯେତେବେଳେ କଟିଂ କରିବା ବୋଷ୍ଟ ପଏଣ୍ଟ ପାଇଁ ଆମର ଏଇସବୁ ମେଜରମେଣ୍ଟ ବହୁତ ଦରକାର। ବୋଷ୍ଟ ପଏଣ୍ଟ ହିଁ ଜାଣିଲେ ଆପଣମାନଙ୍କୁ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ କେମିତି କ'ଣ ମାନେ ତାର ମାପ ଜାଣିବା ଦରକାର ସାଙ୍ଗମାନେ। ଏଇସବୁ ମେଜରମେଣ୍ଟରେ ଆପଣମାନେ କଟିଂ କରିବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ସାଙ୍ଗମାନେ। ଆଉ ବାକି ରହିଲା ଆପଣମାନଙ୍କୁ ତ ସବୁବେଳେ ଲାଇଭ୍ରେ ମୁଁ ଆପଣମାନଙ୍କୁ ଶିଖାଉଛି ଫ୍ରି ଅନଲାଇନ୍ କ୍ଲାସ୍। ଯେଉଁମାନେ ଚାହିଁବେ ଫ୍ରିରେ ଆପଣମାନେ ଶିଖିପାରିବେ ଲାଇଭ୍ କ୍ଲାସ୍ରେ ଜଏନ୍ ହେଇକି। ସାଙ୍ଗମାନେ, ଆଜି ପାଇଁ ଏତିକି ଭିଡ଼ିଓ ସାଙ୍ଗମାନେ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।